ଏଇଟା ହେଉଛି ଜୋବ୍ରା ବ୍ରିଜ୍। ଆଉ ଏପଟେ ନନ୍ଦିନୀ ତାର ଦେଖୁଛି ମାଛ ଗୁରା କେଉଁଠି ଅଛନ୍ତି, ବଗ ଆଉ। ହଁ, ସେପଟେ ପାଣି ହେଉଛି। ଦେଖିପାରୁଥିବେ ପାଣି ଗୁରା କେମିତି ଯାଉଛି, କେତେ ସ୍ପିଡ଼। ଆଉ ବଗ ଗୁରା ଅନେଇଛନ୍ତି ମାଛ ଖାଇବା ପାଇଁ। ହଁ, ଫିଲ୍ଟର ପାଣି, ଫିଲ୍ଟର। ଆଉ ପାଣିଟା ଇଏ ହେଲେ, ଗୋଳି ହେଲେ ଫିଲ୍ଟର ହୁଏନି? ହଁ, ମୁଁ ଦେଖିଛି, ସମୁଦ୍ର ପାଣି ଦେଖାଯାଉଛି।
ତ ହାଇ ସାଙ୍ଗମାନେ, ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୋ ଧନର ମୋର ଆସିଛୁ ବାଲିଯାତ୍ରା ପଡ଼ିଆ ବୁଲିବାକୁ। ଆଜି ହେଉଛି ରବିବାର। ତ ଚାଲନ୍ତୁ ଯିବା ପଡ଼ିଆକୁ, ଆଉ କ'ଣ ଆମେ ଖାଇବୁ, କୁଆଡ଼େ ବୁଲିବୁ, ଏଇ ଭିଡ଼ିଓ ଦେଖିପାରିବେ। ତ ରାମଦୋଳି ଦେଖି ଆମ ଇଚ୍ଛା ହେଲା ରାମଦୋଳି ଖେଳିବା ପାଇଁ, ଚାଲନ୍ତୁ ଯିବା ଖେଳିବା। ତ ଫାଇନାଲି ଆମେ ରାମଦୋଳି ପାଇଁ ଟିକେଟ୍ କରିଦେଲୁ ଓ ଆମ ମନରେ ବହୁତ ଖୁସି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦୋଳିରେ ଝୁଲିବି, କେମିତି ଲାଗୁଛି ମୁଁ ଜାଣିନି। ଆଉ ନନ୍ଦିନୀ ବି ବହୁତ ଖୁସି। ହେଇ ଦେଖିପାରୁଥିବେ ଆମ ଟିକେଟ୍ ଟାଣ୍ଟାଣା। ଆଉ ନନ୍ଦିନୀ ଭାରି ଖୁସି, କେମିତି ଦୋଳିରେ ଝୁଲିବ। ରାମଦୋଳି ଖେଳିବା ପାଇଁ ଏତେ ଲାଇନ୍ ଲଗେଇବାକୁ ପଡ଼ିବ ଆମେ ଜାଣିନଥିଲୁ। ଦେଖିପାରୁଥିବେ ପଛରେ ଆଗରେ ସବୁଆଡ଼େ ଲୋକ ଭାଇ ଲୋକ, ଆଉ ଏତେ ଭିଡ଼ ରାମଦୋଳି ଖେଳିବା ପାଇଁ 80 ଟଙ୍କା ଲେଖା ଟିକେଟ୍ ଦେଇ ଏମିତି ଖେଳୁଛନ୍ତି। କିଛି ସମୟ ଠିଆ ହେଲା ପରେ ପରେ ମୁଁ ଫାଇନାଲ୍ ଉପରକୁ ଆସିଲି ଆଉ ଦେଖିଲି କି ଲୋକମାନେ ହାଉଲେ ହାଉଲେ ଓହ୍ଲାଉଛନ୍ତି, ଆଉ ମୁଁ କେମିତି ଜଲ୍ଦି ବସିବି ସେଇ ଚିନ୍ତାରେ ଭାରି ଥିଲି। ଆଉ ଆଗକୁ କ'ଣ ହେଉଛି ଆମ ସହିତ, ତ ଦେଖନ୍ତୁ ଏ ଭିଡ଼ିଓ ଲାଷ୍ଟ ଯାଇକି, ଆଉ ବହୁତ ମଜା ବି ଲାଗିବ, ଆଉ ମାନେ ବହୁତ ଡର ବି ଲାଗୁଥିଲା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ।
କିଏ ପଳେଇଲା? ସାନ ଭାଇ କୋଉଠି ବଇଛି? ହଁ, ଧରିବ। ସାନ ଭାଇ କୋଉଠି ବଇଛି? କୋଉ ପଟୁ ଯିବି? ଏ ଦାଢ଼ଟା କେମିତି ବସିବି?